ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ସେଭେନର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଏତିକି ବେଳେ ନିର୍ବାଚନୀ ହିଂସାର ଖବର ସବୁ ଖବରଠୁ ବଳିଯାଇଛି। ଘସିପୁରାଠୁ ନେଇକି ଭାୟା ରାଜଧାନୀ ପରେ ପିପିଲି ପର୍ଯ୍ୟନ୍ତ ଗଣମାଧ୍ୟମର ଶିରୋନାମାରେ କେବଳ ହିଁ କେବଳ ହିଂସା ଆଉ ଗଣ୍ଡଗୋଳର ଖବର। ପ୍ରତିପକ୍ଷ ରାଜନୈତିକ ଦଳ ପରସ୍ପର ସହିତ ଆଉ ବାକ୍ୟବାଣରେ ଘାଇଲା କରୁନାହାନ୍ତି, କଥା ଗଲାଣି ହାତାହାତି ଯାଏ। କଥା କଥାକେ ଫୁଟୁଛି ଗୁଳି ଆଉ ବୋମା। କେବଳ କର୍ମୀ ସମର୍ଥକଙ୍କ ମୁଣ୍ଡ ଗଡୁନି, ଖୋଦ୍ ନେତା ବି ଘାଇଲା ହେଲେଣି। ଆଉ ଏଥିରେ ଅଫିସର, ସୁରକ୍ଷାକର୍ମୀ, ପୋଲିସ ବି ବାଦ ପଡୁନାହାନ୍ତି। 19ରେ ହିଂସା ବଢ଼େଇଲାଣି ଚିନ୍ତା, କାରଣ କ'ଣ? ଏ ନେଇକି ଆଜି ଆମର ଏ ଆଲୋଚନା ହିଂସା ଚିନ୍ତା। ହିଂସା ସବୁଠି ବଳିଗଲାଣି ଏବଂ ଏ ନେଇକି ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ସହିତ ଅଛନ୍ତି ଅଶୋକ ଦାସ, ରାଜନୈତିକ ସମୀକ୍ଷକ, ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଅକ୍ଷୟ ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଭଳି ଭାବରେ କହିଲି, ମାନେ ଗତି ଆଗକୁ ତ ଛାଡ଼ନ୍ତୁ, ଘସିପୁରାଠୁ ଯଦି ଆରମ୍ଭ କରିବା ନିର୍ବାଚନ ପୂର୍ବବର୍ତ୍ତୀ କଥା ଖୁବ୍ ଲମ୍ବିବ। ଯଦି ମୁଁ ଏଇ 2 ଦିନର ବି କଥା ଆପଣଙ୍କୁ ଦେଖେଇବି, କାଲି ଆଉ ଆଜି ଭିତରେ ଯେଉଁଭଳି ଭାବରେ ଚାଲିଛି ଗଣ୍ଡଗୋଳ, ଇଏ ଏକୁ ନେଇକି ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସୁଛି, ଏବେ କ'ଣ ଲୋକଙ୍କ ମନରେ ନିର୍ବାଚନ କହିଲେ କେବଳ ଆସିବ ହିଂସା? ନିର୍ବାଚନ ମାନେ କ'ଣ ହିଂସା? ଆମେ ସେଇ ଆଡ଼କୁ ଯାଉଛେ?
ନାଇଁ, ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଛି ତାର ବି ଆମେ ଘସିପୁରା କଥାକୁ ଛାଡ଼ିକି ଆମେ ଆଲୋଚନା କରିପାରିବା ନାହିଁ।
ନା, ଚାଲି କରିପାରିବେନି।
ଘସିପୁରାରେ ଆପଣ ଦେଖନ୍ତୁ, ଚଳିତ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ଯେତେବେଳେ କ୍ୟାମ୍ପେନ୍ ଟ୍ରେଲକୁ ହିଟ୍ କଲେ, ଯେତେବେଳେ ଆସିଗଲେ ନିର୍ବାଚନ ମଇଦାନକୁ ଆସିଲେ, ଆମେ ଦେଖିଲେ ପ୍ରଥମ ନିର୍ବାଚନ ହତ୍ୟା ଯେଉଁଟା ଗୋଟେ ଏତେ ସଙ୍ଗୀନ ହତ୍ୟା ଘଟିଲା ଘସିପୁରାରେ। ସେ ଘସିପୁରା ଯେତେବେଳେ ନିର୍ବାଚନ ମାନେ ଆମେ କହିବା ଯେଉଁ ହିଂସା ଘଟିଲା, ସେଇ ସମୟରେ ଯଦି ତ୍ୱରିତ ପୋଲିସର ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ଏବଂ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡ ହେଇଥାନ୍ତା, ତାପରେ ପରେ ଆମେ ଦେଖିଲେ ଏପର୍ଯ୍ୟନ୍ତ 5 ଜଣ ଲୋକ ମୃତ୍ୟୁବରଣ କଲେଣି। ଆପଣ ଘସିପୁରାରେ 1, ଖୋର୍ଦ୍ଧାରେ 1 ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ 2, ଏମିତି ପାଖାପାଖି 5 ଜଣ, ଯାହା ଆମ ପାଖରେ ଖବର ଅଛି, 5 ଜଣ ମୃତ୍ୟୁବରଣ କରିଛନ୍ତି। ତ ଗୋଟେ ମୋଟାମୋଟି କଥା, ଯେତେବେଳେ ଏଇ ଯେଉଁ ନିର୍ବାଚନ ହିଂସା ଘଟୁଛି, ନିଶ୍ଚିତ ଭାବରେ ପୋଲିସଙ୍କ ପାଖରେ ସରି ଏ ଖବର ରହୁଥିବ ଯେ କେଉଁ ପ୍ରତିପକ୍ଷକୁ କାହା ପକ୍ଷରୁ ଆକ୍ରମଣ କରିବାର ଗୋଟେ ସୂଚନା ଅଛି। ତ ପୋଲିସ ଯଦି ସତର୍କତା ସ୍ୱରୂପ ନିଜେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ବା ସେଇ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କୁ ଗୋଟେ ପୂର୍ବ ସୂଚନା ଦେଇପାରୁଥାନ୍ତା, ତାହେଲେ ଏଇଭଳି ଗୋଟେ ଘଟଣାକୁ ରୋକି ଦେଇ ହେଇଥାନ୍ତା। କାଲି ଯେଉଁ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ, ପ୍ରଦ୍ୟୁମ୍ନ ଭାଇ ଅଛନ୍ତି, ବହୁତ ଦିନ ଧରିକି ସେ ରାଜଧାନୀ ରହିଛନ୍ତି, ଆମେ ବି ପାଖାପାଖି 3 ଦଶନ୍ଧି ଏଠି ରହିଲୁଣି। ତ ଗୋଟେ କଥା ଆମେ ପୂର୍ବରୁ କେବେ ଦେଖିନଥିଲୁ ଯେ ଏଇଠି କ୍ୟାଣ୍ଡିଡେଟ୍ ମାନଙ୍କ ଉପରକୁ ମାନେ ବୋମା ମାଡ଼ କରାଯାଏ।
ପ୍ରଥମ ହେଲାନି, ଫୁଟିବାଟା ପ୍ରଥମ ହେଲା, ଆଗରୁ ମଧ୍ୟ
ଗୁଳି ଫୁଟିବା, ବୋମା ମାଡ଼ ହବା, ଏସବୁ ଆଗରୁ କେବେ ନିର୍ବାଚନରେ ଦେଖାଯାଉନଥିଲା। ଆମେ ଦେଖୁଥିଲୁ ଏଠି ଗୁଳି କରିକିରି ମାରି ଦିଆଯାଉଛି, ଏଠି ହାତ କାଟିକିରି ମାରି ଦିଆଯାଉଛି, ତ ଏବଂ ଏଠି ଗୋଟେ ମାଜିଷ୍ଟ୍ରେଟଙ୍କୁ ଏଠି ଆକ୍ରମଣ କରାଯାଉଛି। ଏଇ ଯୋଉ ଭଳି ଘଟଣା ଅତୀତରେ କେବେ
କୁଆଡକୁ ଯାଉଛି?
ଠେଙ୍ଗା ବାଡ଼ି, ମାନେ ଚାକୁ କିମ୍ବା ଖଣ୍ଡାରେ ଆକ୍ରମଣ ହଉଥିଲା,
ଆକ୍ଷେପ ପ୍ରତି ଆକ୍ଷେପ, କଥା କଟାକଟି ଠିକ ଅଛି,
ଅବସୋଲେଟ୍, ସେଗୁଡା ସେ ୱେପନ ଗୁଡା ଅବସୋଲେଟ୍ ହେଲାଣି। ବର୍ତ୍ତମାନ ଫାୟାର ଆର୍ମସରେ ଆମେ ଦେଖୁଛେ ଏଠି ଲଢେଇ ଚାଲୁଛି।
ନାଇଁ, ମତେ ତ ଧୀରେ ଧୀରେ ଲାଗିଲାଣି ଆମେ ଏମିତି ବିହାର ୟୁପି ଆଡ଼କୁ ଗତି କରୁଛେ। ଏବଂ ଅଶୋକ ଦାସ, ଆପଣ ତ ଦେଖୁଥିବେ ଅନୁଭୂତି ପ୍ରବଳ। ପ୍ରକୃତରେ ଯେଉଁଭଳି ଭାବେ ଏଇ ଗୋଟେ କଥା ଅକ୍ଷୟ ସାହୁ କହୁଛନ୍ତି, ଅଙ୍ଗୁଠି ଉଠାଉଛନ୍ତି ଆମର ଆଇନ ବ୍ୟବସ୍ଥା ବା ପୋଲିସ ପ୍ରଶାସନ ଉପରେ, କେବଳ ସେତିକି ଯଦି ସେଇଠି ସଜାଗ କୋଉଠି ନା କୋଉଠି ଯଦି ରୋକ ଲାଗିଯାଆନ୍ତା, ଆପଣ ଭାବୁଛନ୍ତି ଆମେ ଯେଉଁ ପ୍ରକାର ଦୃଶ୍ୟ ଦେଖୁଛେ ଦେଖନ୍ତନି, ସ୍ଥିତି ଆଉ ଟିକେ କିଛି ଅଲଗା ହେଇଥାନ୍ତା?
ଶୁଣନ୍ତୁ, କଥା ହେଉଛି କେବଳ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ ନୁହେଁ, ଏଥିପାଇଁ ହେଉଛି ଆମ ଜନସାଧାରଣଙ୍କର ମାନସିକତା। ଆମେ ଯଦି ଘୃଣା କରନ୍ତେ ଯେ ହିଂସା କରୁଛି ଆମେ ତାକୁ ଭୋଟ ଦେବୁ ନାହିଁ, ଯଦି ଜନସାଧାରଣ ଘୃଣା କରନ୍ତେ ଯେ ହିଂସା କରୁଥିବା ଲୋକକୁ ଆମେ ଭୋଟ ଦେବୁନି, ତେଣୁ କୌଣସି ପ୍ରାର୍ଥୀ ବା କୌଣସି ଦଳ ହିଂସା କରିବାକୁ ସାହସ କରନ୍ତା ନାହିଁ, କାରଣ ତାଙ୍କର ଭୋଟ ଦରକାର। ତେଣୁ ପ୍ରଥମେ ହେଉଛି ଲୋକ ଆ ଉପରେ କିଛି ରିଆକ୍ସନ୍ ବେଶୀ ବିଶେଷ ଭାବରେ କରୁନାହାନ୍ତି। ନିର୍ବାଚନ ସରିଲା ତ ସିଏ ତାଙ୍କର ଭୁଲିଗଲେ, ପ୍ରଥମ। ଦ୍ୱିତୀୟ କଥା ହେଉଛି ଯାହା ଅକ୍ଷୟ ବାବୁ କହିଲେ, ପୋଲିସ ପ୍ରଶାସନ ମଧ୍ୟ ଏ ହିଂସା ରୋକିବା ପାଇଁ ମଧ୍ୟ ସଫଳ ନୁହେଁ। ପୋଲିସ ପ୍ରଶାସନ ଯଦି ଚାହାନ୍ତା ତାହେଲେ ସେ ଭୟଟା ସୃଷ୍ଟି ହୁଅନ୍ତା ଯେ ପୋଲିସ ଅଛି। ଇଏ ଭାବୁନାହାନ୍ତି ଯେ ପୋଲିସ ଅଛି ବୋଲି ବା ଆଇନ କାନୁନ ଗୋଟେ ଅଛି ବୋଲି। ହିଂସା କରିବା, କାଲି ସକାଳୁ ପୁଣି ବେଲ୍ରେ ପଳେଇ ଆସିବା, କାମ ଖତମ।
ତେଣୁ ଏଇ ଯୋଉ ମନୋଭାବ ରହୁଛି, ହଁ,
ମାନେ ଏଇଟା ଗୋଟେ ସୁବିଧା ହିସାବରେ ନେଇଗଲେଣି ଯେ ଆମେ ଯାହା ବି କଲେ ଆମକୁ ଆଇନ ବାନ୍ଧି ପାରିବନି, ଏଇଟା ଗୋଟେ ମାନସିକତା।
ନହେଲେ ରାଜଧାନୀରେ କେବେ ଦେଖା ନଥିଲା,
ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ହିଂସା, ନିର୍ବାଚନ କହିଲେ ହିଂସାଟା ଆପେ ଆପେ ଆସିଯାଉଛି। ଏଇଟା ଆମେ ଦେଖୁଥିଲୁ ବିହାର କିମ୍ବା ଉତ୍ତରପ୍ରଦେଶରେ ଆଗରୁ ବହୁତ ଜୋର ଗଣ୍ଡଗୋଳ ହେଉଥିଲା, ପଶ୍ଚିମବଙ୍ଗରେ ବି ଆମେ ଦେଖିଛୁ। ଏବଂ ପଶ୍ଚିମବଙ୍ଗରେ ଯଦି ଗତକାଲିର ଟିକେ ନାଇଁ, ଶାନ୍ତିପୂର୍ଣ୍ଣ ଉପାୟରେ ହେଉଛି ନାହିଁ,
ଏବେ ସେଠି ଦେଖୁଛୁ ଶାନ୍ତିପୂର୍ଣ୍ଣ ଉପାୟରେ ହେଉଛି।
ସେଠି ନାହିଁ ବେଶୀ।
ଯେଉଁଭଳି ଭାବରେ ଆମେ କୁଆଡ଼େ ମୁହାଁଇଛେ ଆଜ୍ଞା। ଏବଂ ଖାଲି ପୋଲିସ ପ୍ରଶାସନ ଉପରେ ବା କେବଳ ଲୋକଙ୍କ ମାନସିକତା ଉପରେ ଦୋଷ ଦେଇ ଦେଇକି ସମସ୍ୟାର ସମାଧାନ ପାଇବା ନା, ପ୍ରକୃତରେ ଯେଉଁଭଳିଆ ପ୍ରାର୍ଥୀ ତାଲିକାରେ ଯେଉଁ ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଇଏ ବି ଗୋଟେ ବଡ଼ କାରଣ
ଆଚ୍ଛା, ଆମେ ତ ନିଜେ କହେ ଆମେ ପଛୁଆ, ତେଣୁ ଆମେ ପଛରେ ଶିଖିଲେ ଯାହା ଉତ୍ତରପ୍ରଦେଶ, ଆମେ ତ ପଛୁଆ ଶ୍ରେଣୀ, ଆମକୁ ପଛୁଆ ଘୋଷଣା କର। ଏବେ 1612 ଜଣଙ୍କର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କାଲି ହେବ।
ଆଜ୍ଞା।
ଏ 1612 ଜଣଙ୍କ ଭିତରୁ 572 ଜଣ ଅଛନ୍ତି ଭୟଙ୍କର ଅପରାଧୀ, ଯେଉଁମାନଙ୍କ ଉପରେ ନରହତ୍ୟା, ଦଙ୍ଗା, ମାନେ ରାହାଜାନୀ ଏସବୁ ଅଛି।
ସଙ୍ଗୀନ ଅପରାଧ
ତାହେଲେ ଏଇମାନେ ଯିବେ ନା ନାହିଁ? ମୋ କଥାଟା ହେଲା, ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ରୋଇକିରି ପାଣି ଦେଇକିରି ସେ ପତ୍ରରୁ ତୁଳସୀର ଔଷଧୀୟ ଗୁଣ ଆଶା କରାଯାଏ। ମାତ୍ର ତୁଳସୀ ଗଛର ଚାରା ନ ଚିହ୍ନି ବିଛୁଆତି ଗଛକୁ ତୁଳସୀ ଭାବି ଲଗେଇକିରି ପାଣି ଦେଇକିରି ଆମେ ତାଠାରୁ ଯଦି ତୁଳସୀର ଔଷଧୀୟ ଗୁଣ ଆଶା କରିବା, ଆମେ କ'ଣ ହବ? ଗଳା କଣ୍ଡୁ ସାର ହବ। ଆମେ ଯଦି ଯେଉଁ ଏଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟର 5 ଜଣ ବିଚାରପତି ନେଇ ଖଣ୍ଡପୀଠ ଏ ସାଧାରଣ ନିର୍ବାଚନ ଘୋଷଣାର ଅବ୍ୟବହିତ ପୂର୍ବରୁ କ'ଣ କହିଲେ? ଆଇନ କରିଦେଲେ ହେବ ନାହିଁ, ଆଇନ ତ ବହୁତ ଅଛି।
ନିହାତି
ଶିରସ୍ତ୍ରାଣ ପିନ୍ଧିଲେ ଆମେ ଆଇନ ଅଛି, ଆମେ ତ ଭାଷା ଆଇନ ହେଲା କୋଉଠି ହେଇଯାଉଛି, ଆଇନ କଲେ ହେବନି। ସର୍ବୋଚ୍ଚ ନ୍ୟାୟାଳୟ ସେ କଥା କହିଛି ଯଦି ରାଜନୈତିକ ଦଳମାନେ ୟାକୁ ନ ଚାହିଁବେ କେହି କରିପାରିବେନି।
କିଛି ହେଇପାରିବନି ଆଜ୍ଞା।
ଆମେ ଇତିଶ୍ରୀ ତମ ସହିତ ଆଲୋଚନା କଲାବେଳେ ଅକ୍ଷୟ ହେଉଥିଲେ, ଆମେ ଆଲୋଚନା କରୁଥିଲେ, ନିୟମ ଅଛି ଯେ ପ୍ରତ୍ୟେକ ପ୍ରାର୍ଥୀ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ 3 ଥର ଘୋଷଣା କରିବ ତାର ଅପରାଧ ତାଲିକା, ତାର ସମ୍ପତ୍ତି ତାଲିକା।
ହୁଁ ଆଜ୍ଞା। ହୁଁ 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 ହୁଁ
କିଏ ଘୋଷଣା କରୁଛି?
ଏକ୍ଜାକ୍ଟଲି।
ଆଜି ଆମେ ବସିଛି କେତେବେଳେ ନା ଯେତେବେଳେ ପ୍ରଦୀପ ମହାରଥୀଙ୍କ ସ୍ଥିତି ଆସିଛି।
ହୁଁ
ପ୍ରଦୀପ ମହାରଥୀଙ୍କ ରାଜନୈତିକ ଜନ୍ମ କେବେ? 1985। କୋଉଥିରୁ ଜନ୍ମ ନା ଜଣେ ଦୁଇଟି କୃତିବାସ ପାଠଶାଳୀ ପାଇଁ ଓଡ଼ିଶା ଇତିହାସ ପ୍ରସିଦ୍ଧ।
ହୁଁ
ଜଣେ କୃତିବାସ ପାଠଶାଳୀ ଭାରତ ବର୍ଷରେ ପ୍ରଥମେ ଇଏ ଭାରତକୁ ମୁକ୍ତ କରିଥିଲେ, ବାଣପୁରକୁ ସ୍ୱାଧୀନ କରିଥିଲେ, ସ୍ୱାଧୀନ ପତାକା ଉଡ଼େଇଥିଲେ, ତାଙ୍କର ହେଲା କୃତିବାସ ପାଠଶାଳୀ।
ଆଜ୍ଞା ଆଜ୍ଞା
ଆଉ ଜଣେ କୃତିବାସ ପାଠଶାଳୀ ହତ୍ୟା ହେଇଥିଲେ ଆମର ଏଇ ଯୋଉ କାଉପଦା, ଡେଲାଙ୍ଗର କାଉପଦାରେ ହତ୍ୟା ହେଲେ।
ନିଶ୍ଚିତ। ହୁଁ ହୁଁ ହୁଁ
ସେ ହତ୍ୟାରୁ ଜନ୍ମ ହେଲେ କିଏ? ସେ 1985ରେ ପ୍ରଦୀପ ମହାରଥୀ। ଆଜି କୋଉଠି?
ନାଇଁ, ଆପଣ ଆମେ ସେଇ ମୂଳଟାକୁ ଫେରିଯିବା।
ତେଣୁ ଏଇ ଯୋଉ ସ୍ଥିତି ଶୁଣ, ସେଥିପାଇଁ ମୁଁ କହିଲି ଜଣେ ବ୍ୟକ୍ତିର ସମସ୍ତ ଭିତ୍ତିଭୂମି ଜାଣିକିରି ତାଙ୍କୁ ପ୍ରାର୍ଥୀ କିଏ କରେଇଲା?
ହୁଁ
ଆଚ୍ଛା, ମୁଁ ଗୋଟେ କଥା ହଉଛି, ମୁଁ ତ ଜଣେ ପ୍ରମାଣ ସିଦ୍ଧ ଗୁଣ୍ଡା, ଅସାମାଜିକ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ।
ରାଜନୈତିକ ଦଳ ଏଇଠି ଆସୁଛି ପୁଣି। ହୁଁ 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 ଆଜ୍ଞା,
ଆପଣ ମତେ ସାଧୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ବସେଇବେ ଏବଂ ଆଶା କରିବେ ଯେ ମୁଁ ସାଧୁତା ପ୍ରଦର୍ଶନ କରିବି। ଇଏ ଯାଦୁଆ,
ସେଟା ନିଶ୍ଚିତ ବଢ଼ିଆ କଥା।
ଯାଦୁର ମଲମ, ମଦୁଆ ନିଶା ନିବାରଣ ବାନା ଉଡ଼େଇଲା ଭଳି ଆମେ ଏମାନଙ୍କଠୁ ଆଦର୍ଶ ଆଶା କରିବା।
ହୁଁ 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 ହୁଁ
ତେଣୁ ଗୋଟେ ସ୍ଥିତି ହେଲା, ଏଥିପାଇଁ ରାଜନୈତିକ ଦଳର ନେତୃମଣ୍ଡଳୀ ମାନେ ଦାୟୀ।
ଆଜ୍ଞା।
ସେମାନଙ୍କ ପାଇଁ ଆଦର୍ଶ ନୁହଁ, ସେମାନଙ୍କ ପାଇଁ କିଏ ବିଜୟ ହବ, ଯାହା କୁହନ୍ତି ୱିନିଂ ପ୍ରସ୍ପରିଟି, କାହାର ୱିନିଂ ପସିବିଲିଟି ଅଛି ସିଏ ହବ, ସେଠି ଭଲ ଲୋକ ନୁହଁ।
ନାଇଁ, ହଁ, ହୁଁ ୱିନେବିଲିଟି ନିଶ୍ଚିତ ନିହାତି ବିଜୟ।
ସେଇଥିପାଇଁ ଆଜି ଯୋଉ ନିର୍ବାଚନ ହବ ଓଡ଼ିଶାରେ କୋଉମାନଙ୍କ ପାଇଁ ହବ?
ହଁ, ହୁଁ
ଯୋଉମାନେ କୋଟିପତି, ଯୋଉମାନେ ଧନପତି, ଯୋଉମାନଙ୍କ ପାଖରେ ଗୁଣ୍ଡା ଅସାମାଜିକ ଲୋକ ଅଛନ୍ତି, ଯୋଉମାନେ ଖବରକାଗଜଠୁ ଆରମ୍ଭ କରି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ କରାୟତ୍ତ କରିଛନ୍ତି, ଯୋଉମାନେ ହେଲେ ନାଟକରେ ଅଭିନୟ କରିବ, ମାନେ ଏମିତିକି ଅଳତା ବୋଳି ହେଇକି ଯାତ୍ରା ପାର୍ଟିରେ ଖଣ୍ଡିଆ ଖାବରା ହେଇକି ଯିବା ଭଳି ଯିଏ ଭଲ ଅଭିନୟ କରିପାରିବ ସିଏ ସୁନ୍ଦର ଅଭିନୟ।
ନିହାତି ନିହାତି। ହୁଁ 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 କବ୍ଜା କରିଛନ୍ତି। ନିଶ୍ଚିତ ବଢ଼ିଆ କଥା କହିଲେ। ହଁ, ନିହାତି। ନା, ଏଇ ଗୋଟେ ବହୁତ ଆପଣ ଗୋଟେ ଭାରି ସଙ୍ଗୀନ କଥା ଆରମ୍ଭ କଲେ ଯେ ପ୍ରକୃତରେ ବିଜୟ ସମ୍ଭାବନା ନାଁରେ କି ପ୍ରକାର ରହିଛି ଏବଂ କୋଉଟା ପ୍ରକୃତରେ ବିଜୟ ସମ୍ଭାବନା, ଏଇଟା ଆମେ ବି ଜାଣିଛେ, କେବଳ ପ୍ରଦ୍ୟୁମ୍ନ ବାବୁ କହିଲେ ହବନି, ଏଇଟା ସମସ୍ତେ ଜାଣୁଛନ୍ତି ଏବଂ ଯୋଉ ରାଜନୈତିକ ଦଳ ଗୁଡ଼ିକ କରୁଛନ୍ତି ସେମାନେ ବି ଜାଣିଛନ୍ତି। କିନ୍ତୁ ଆଜ୍ଞା
ଇତିଶ୍ରୀ ଗୋଟେ କଥା କହିଦଉଛି, ସେ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ।
ହୁଁ
ପ୍ରଥମ 1951 ମସିହାରେ ତାର କିଏ ବିଧାୟକ ଜାଣିଛନ୍ତି? ଜୟକୃଷ୍ଣ ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ଜୟକୃଷ୍ଣ ମହାନ୍ତି, ବନମାଳୀ ପଟ୍ଟନାୟକ, ଆପଣ ଅଭିମନ୍ୟୁ ସାମନ୍ତରାୟ, କିରଣ ଲେଖା ମହାନ୍ତି, ଏଇଭଳି ବ୍ୟକ୍ତିତ୍ୱ, ରାମଚନ୍ଦ୍ର ପଟ୍ଟନାୟକ।
ହୁଁ ହୁଁ କେବଳ ସାର୍, ହଁ, ନା କେବଳ ପିପିଲିକୁ ଧରିବାନି, ଏପଟ ସୋରଡ଼ା ସାଇଡ୍ରେ, ଗଞ୍ଜାମ ସାଇଡ୍ରେ ହଉ, ଆପଣ ଘସିପୁରାରୁ ଆରମ୍ଭ ହେଇଥିଲା, ପୁଣି ଗତକାଲି ଆମେ ଘସିପୁରାରେ ଦେଖିଲେ ସବୁ।
ଆରେ ସେଇଟା ନୁହଁ ଇତିଶ୍ରୀ, ଏଥରକ ଗୋଟେ ପ୍ରାର୍ଥୀତ୍ୱରେ କୁହାଗଲା ଗୋଟିଏ ଦଳ ଯଦି ଗୋଟେ ଗୁଣ୍ଡାକୁ ଠିଆ କରିଛି, ଆଉ ଗୋଟେ ଲୋକ କହିଲା ଆମେ ସେ ଗୁଣ୍ଡାକୁ ପ୍ରତିହତ କରିବା ପାଇଁ ଆଉ ଗୋଟେ ଗୁଣ୍ଡା ଥୋଇବୁ।
ଆଜ୍ଞା। ହୁଁ ହୁଁ ତାର ଟକ୍କର, ହଁ, ଆଉ ଗୋଟେ କଥା ନାଇଁ,
ତା ଅର୍ଥ କଣ୍ଟକେ ନୈବ କଣ୍ଟକମ୍।
ନିହାତି ଏଇଟା ଯଦି ନୀତି ହବ, ତାହେଲେ ଭୋଗିବେ କିଏ ଅକ୍ଷୟ ସାହୁ?
ଇଏ ନୀତି ହବ। କି ଆଶ୍ଚର୍ଯ୍ୟ, କିଏ କଣ ଆସିବ?
ପ୍ରକୃତରେ ଯୋଉଟା ଯିଏ ଆସିବେ, ଯିଏ ବିଜୟୀ ହେବେ, ଯୋଉ ବିଜୟ ସମ୍ଭାବନା, ସେ କିଏ ହେଇଥିବେ?
ହଁ, ସେ ଗୋଟେ ଗୁଣ୍ଡା ହେଇଥିବ। ତିନିଟା ଗୁଣ୍ଡାରୁ ଗୋଟେ ଗୁଣ୍ଡା କିଏ ଆସିବ?
ଏବଂ ଏ ସବୁ ଭିତରେ ଚାପ ପଡ଼ିବ।
ଶୁଣନ୍ତୁ, ରାଜନୈତିକ ଦଳ ତାଙ୍କର ବିଜୟ ସମ୍ଭାବନା ରଖିବା, ଗୁଣ୍ଡାକୁ ଗୁଣ୍ଡା, ଯାହା ଭାଇନା କହିଲେ, ଗୁଣ୍ଡାକୁ ଗୁଣ୍ଡା ଲଢ଼େଇ କରିବେ, ଶୁଣନ୍ତୁ, କିନ୍ତୁ ଲୋକ କ'ଣ କରୁଛନ୍ତି ଲୋକ ତ ଜାଣୁଛନ୍ତି ନା, ଲୋକ ବୁଝୁଛନ୍ତି।
ସବୁ ଠିକ ଅଛି ଆଜ୍ଞା, କିନ୍ତୁ ତା ପର ଆପଣଙ୍କର 5 ଜଣ ପ୍ରାର୍ଥୀ, 5 ଜଣ ପ୍ରାର୍ଥୀ, ହଁ, ତ
ଲୋକ କଣ କରିବେ? ତମେ ତିନିଟା ଅଯୋଗ୍ୟତା ଲୋକ କଣ କରିବେ? କେତେ ଗୋଟେ
ନାଇଁ, ଏଇଟା ଦେଖନ୍ତୁ,
ଲୋକ ବାଛିବେ କାହାକୁ?
ଲୋକ କାହା ବାଛିବେ?
ବାସ୍, ଲୋକ ଜଣେ ଭଲ ଗରିବ ଲୋକ, ଆଦର୍ଶବାଦୀ ଲୋକ, ତାକୁ ଭୋଟ ଦଉନାହାନ୍ତି,
କାହାକୁ ବାଛିବେ? କାହାକୁ ବାଛିବେ? ହଁ, ନାଇଁ, ସ୍ୱାଧୀନ ପ୍ରାର୍ଥୀ ଯେତେ ଭଲ ହେଲେ ବି ତାଙ୍କ ପାଖରେ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି।
ତାକୁ ଭୋଟ ଦଉନାହାନ୍ତି, ଏଇଟା ହେଉଛି ସତ୍ୟ।
ନାଇଁ, ହଁ ଯେ, କିନ୍ତୁ ସେତିକି ସେଇଟାକୁ ଦୋଷ କେବଳ ଲୋକଙ୍କ ଉପରେ ଥୋଇଦେଲେ ହବ କି? ଆଉ କ'ଣ କରାଯାଇପାରେ? ଏବଂ ଗୋଟେ ସବୁଠୁ ବଡ଼ ଚିନ୍ତାଜନକ, ଯଦି ନିର୍ବାଚନ ପୂର୍ବରୁ ଅବସ୍ଥା ଏମିତି ହେଲାଣି, ନିର୍ବାଚନ ପରର ଅବସ୍ଥା ଆହୁରି
ଆହୁରି ଭୟଙ୍କର।
ଭୟଙ୍କର।
ସାଂଘାତିକ ହବ ନା ନାହିଁ? ଏଇଟା ଗୋଟେ ନିଶ୍ଚିତ ଅକ୍ଷୟ ବାବୁ।
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ସ୍ଥିତି ଏଇଭଳିଆ ଅଛି, ଯଦି ଏବେଠୁ ଆମେ ସତର୍କ ନ ହେବା, ଯଦି ଏବେଠୁ ଅଙ୍କୁଶ ନ ଲଗାଯିବ, ତାହେଲେ ସ୍ଥିତି ଆଉ ଭୟାନକ ହେବ।
ଅଙ୍କୁଶ କେମିତି ଲଗାଯାଇପାରିବ?
ମୁଁ ଗୋଟେ କଥା କହିବି ଯେ ଏଇ ଯେଉଁ ଆମ ଭିତରେ ବେଳେବେଳେ ଆସୁଯାଉଛି, ହତାଶ ଭାବ ଆସୁଛି, ନିରାଶ ଭାବ ଆସୁଛି, ତା ଭିତରେ ଏଇ ଯେଉଁ ଘଟଣା କାଲି ରାତିରେ ଘଟିଛି, ତା ଭିତରେ ଆମେ ଟିକେ ଆଲୋକର ସନ୍ଧାନ ବି ଦେଖୁଛେ।
ହୁଁ ହୁଁ
ଏମିତି ପାଇଁ ଯେ ରବିନାରାୟଣ ପାତ୍ର, ଯିଏକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା। ହୁଁ ହୁଁ
ସିଏ ମାଡ଼ ଖାଇଛନ୍ତି, ଆହତ ଅବସ୍ଥାରେ ଅଛନ୍ତି, କିନ୍ତୁ ସତ୍ସାହସ ଜୁଟେଇଛନ୍ତି, କେସ୍ଟେ କରିଛନ୍ତି।
ହୁଁ ହୁଁ ହୁଁ
ଆଉ କୋଟି କୋଟି ପ୍ରଣାମ ଜଣାଉଛି ଯେ ପୁରୀର କଲେକ୍ଟର ଅଛନ୍ତି ଜ୍ୟୋତିଷ ପ୍ରକାଶ ଦାସ ଅଛନ୍ତି ଏବଂ ଯିଏ ଉମାଶଙ୍କର ଦାସ ଅଛନ୍ତି, ଏସ୍ପି ଅଛନ୍ତି।
ହୁଁ ହୁଁ SP.
They have also shown the right kind of spirit ଯେ ସେମାନେ କ'ଣ କରିଛନ୍ତି, କୌଣସି ଚାପର ବଶବର୍ତ୍ତୀ ନ ହେଇକରି ଏତେ ବଡ଼ ଗୋଟେ ଯାହାକୁ କହନ୍ତି ମସଲ ମ୍ୟାନ୍, ମନିଡ୍ ମ୍ୟାନ୍, ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ହୁଁ ହୁଁ ହୁଁ
ଏଇଠି ଟିକେ ଭରସା ଆସୁଛି ଯେ ଏଇଭଳି କିଛି ଯଦି ଅଫିସର ଆସିବେ, ଏଇଭଳି ପ୍ରଶାସନିକ ଅଫିସର ଆସିବେ, ଏତିକି ଭଳି ତାଙ୍କର ସାହସ ଦେଖେଇବେ, ତାହେଲେ ଏଇଭଳି ଲୋକଙ୍କୁ ରୋକାଯାଇ ପାରିବ, ଏଇଭଳି ତତ୍ତ୍ୱଙ୍କୁ ଆମେ ରାଜନୀତିରେ ରୋକିପାରିବା।
ହୁଁ ପ୍ରଶାସନିକ ଅଫିସର ମାନେ ହୁଁ ନାଇଁ, ଆମେ ନିଶ୍ଚିତ ଗୋଟେ ବଢ଼ିଆ କଥା କହିଲେ।
ତ ଏଇଭଳି
ନାଇଁ, ଆମେ ଗୋଟେ ପଟେ କହୁଛେ ଅବାଧ ନିରପେକ୍ଷ ନିର୍ବାଚନ, ଏବଂ ନିରପେକ୍ଷ କେତେ ନିରପେକ୍ଷ କେତେ ଅବାଧ, ଏ ତ ଦାଣ୍ଡର ପଡ଼ିକା ହାଟରେ ଗଡୁଛି।
ଶୁଣନ୍ତୁ, ଆପଣ ଏବେ ନିକଟରେ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରକୁ ଯାଞ୍ଚ କଲେ ବୋଲି ଜଣେ
କେବଳ ବ୍ୟବସ୍ଥା
ଗୋଟେ କଥା ଇତିଶ୍ରୀ, ମୁଁ ଗୋଟେ କଥା, ଇଏ କୋଉ ପ୍ରଦୀପ ମହାରଥୀ କୋଉ ଭଳିଆ ଦୃଷ୍ଟାନ୍ତ ଦେଖିଲେ?
ଅଫିସର ସସ୍ପେଣ୍ଡ ହେଲେ, ସସ୍ପେଣ୍ଡ ହେଲେ ତାଙ୍କ ମନୋବଳ ଭାଙ୍ଗିଗଲା।
ତାଙ୍କର ଯଦି ତାଙ୍କର ଦଳପତିଙ୍କୁ ସେ ମାନୁଛନ୍ତି, ତାଙ୍କ ଦଳପତିଙ୍କର ଯଦି ହେଲିକପ୍ଟର ମାନେ ଆପଣଙ୍କର
ହଁ, ସେଠି
ଯାଞ୍ଚ ହେଲା ପରେ ସେ
ଯାଞ୍ଚ ହେଉଛି, ସେ ଯେତେବେଳେ ବସିଲେ, ତ ସେଇ ଦଳର ଜଣେ ଲୋକ, ତମେ ତ ସିଧା ଯେ ତମ ପାଖରେ କିଛି ନାହିଁ, ତମେ ଛାଡ଼ି ଦେଇଥାନ୍ତ।
ବସିଲେ, ସମ୍ମାନ ଦେଲେ।
ତାଙ୍କର they have every power to enter the farm house ଏବଂ ଚେକ୍, ତମେ କାହିଁକି ସେଠି ଇଏ କରିଲ?
ହୁଁ ହୁଁ ନାଇଁ, ଏକ୍ଜାକ୍ଟଲି। ନାଇଁ, ସେ ସବୁ ହୁଁ ହୁଁ
ଏଇ ଗୋଟିଏ ଏଇଠି ମୁଁ କହିଦେବାକୁ ଚାହେଁ ସ୍ପଷ୍ଟୀକରଣ। ପ୍ରଧାନମନ୍ତ୍ରୀଙ୍କର ବିମାନଟି SPG ସ୍କାନରରେ ଥାଏ, ତେଣୁ ତାର ସମସ୍ତ କଥା କ'ଣ କ'ଣ ରହିବ ସେ ସ୍କାନରରେ ଅଛି, ଆବଶ୍ୟକ ନଥିଲା।
ହୁଁ କିନ୍ତୁ କ୍ଲଜେସରେ ଆଜ୍ଞା,
ଅଯଥାରେ ଇଏ ବାହାଦୁର ଦେଖେଇବା ତାକୁ ଇଏ ଦେଲେ କାରଣ
ବାହାଦୁର
ନାଇଁ, କୋଉଠି
ଏଇଟା
duty, he was doing his duty,
କ୍ଲଜରେ ଲେଖା ହେଇନି।
ନାଇଁ ନାଇଁ ନାଇଁ, ଟିକେ କହିବନି,
he was performing his duty.
ନାଇଁ, ଆକ୍ଚୁଆଲି ନାଇଁ, ହଁ।
ଶୁଣିଲେ ଶୁଣିଲେ ହବ ନା। ସ୍କାନରରେ ଅଛି ତାଙ୍କର ସମସ୍ତ ତଳ ଉପର ଗୁଡ଼ାକ ସବୁ ସ୍କାନରରେ, ମାନେ ପୁରା ସିସିଟିଭିରେ।
ହୁଁ ହୁଁ ହୁଁ
ତେଣୁ ତମେ ଆଉ ଯୋଉଟା ଦେଖାଯାଉଛି ତାକୁ ଦେଖିବ କ'ଣ?
ହୁଁ ହୁଁ ହୁଁ
ଏକ ଦୁଇ କଥା ହେଲା, କେମିତି ସାହସ ହେଲା? ଯୋଉ କଥା ଅକ୍ଷୟ ବାବୁ କହିଲେ ସଠିକ କଥା କହିଲେ। ଗୋଟିଏ ପ୍ରଶାସନିକ ଅଧିକାରୀ ଯଦି ସମସ୍ତ ପ୍ରକାର ଚାପମୁକ୍ତ ହୋଇ ଆଇନ କ'ଣ କହୁଛି ତାହା କରିବ, ତାହେଲେ ଏଇଭଳି ଅସାମାଜିକ ଗୁଣ୍ଡା ବା ଜନବିରୋଧୀ ବା ସମାଜ ବିରୋଧୀ ଶକ୍ତିମାନେ କ୍ଷମତାକୁ ଆସିପାରିବେନି।
ହୁଁ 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 ନିୟନ୍ତ୍ରଣାଧୀନ ହେଇପାରିବେ ନିଶ୍ଚିତ।
କାହିଁକି ଆଜି କେଉଁ ସ୍ଥିତି ଗଲାଣି?
ଏବଂ ଗୋଟେ
ଆଜି ଅପରାଧୀମାନେ ଥାନାରେ ପଶିକିରି ଥାନାର ଅଧିକାରୀକୁ ବାଡ଼େଇଲେଣି। ସ୍ଥିତି କୋଉଠି ପହଞ୍ଚିଲାଣି?
ନାଇଁ, ନିଶ୍ଚିତ ନିଶ୍ଚିତ। ଏଇଠି ଗୋଟେ ବଡ଼ ବଡ଼ ଭୂମିକା ଆସୁଛି, ଗୋଟେ ବାଧ୍ୟବାଧକତା ଅଛି।
ଏବଂ
ଗୋଟେ ଛୋଟ ବ୍ରେକ୍ ନେବାର, ଟିକେ ଟିକେ କ୍ଷମା ଚାହିଁବି, ଗୋଟେ ଛୋଟ ବାଧ୍ୟବାଧକତା ଅଛି ଗୋଟେ ବିରତି ନେବାର। ଏବଂ ସେଇ କଥା ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଟିକେ ଜମାରୁ ମୋ ପାଖରେ ଖୁବ୍ କମ୍ ସମୟ ଅଛି, ଆମେ ସମସ୍ତଙ୍କ କଥା ଟିକେ ଆଗକୁ ବି ବଢ଼େଇବା ଯେ ପ୍ରକୃତରେ ଯେ ଯେମିତି ଭାବରେ ହିଂସାକାଣ୍ଡ ଘଟୁଛି, ନେତା ବା ରାଜନୈତିକ କର୍ମୀଙ୍କ ଭିତରେ ବି ସୀମିତ ରହୁନି। ଯେଉଁ କଥା ଆପଣ କହୁଥିଲେ, ସିଏ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ପୋଲିସଙ୍କ ପର୍ଯ୍ୟନ୍ତ ମଧ୍ୟ ଛାଡ଼ୁନାହାନ୍ତି, ଯେଉଁମାନଙ୍କୁ ପ୍ରକୃତରେ ହାତ ଲଗାଇବା ବି ନିୟମ ବହିର୍ଭୂତ ବୋଲି କୁହାଯାଇପାରିବନି, ସେଠି ଆଇନ କାନୁନ ଲାଗିଯିବ। ତଥାପି ବି ଗୋଟେ ଭୟ ରହୁନି? ନିର୍ବାଚନ ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ ଲୋକମାନେ ପ୍ରକୃତରେ ଜାଣିପାରୁନାହାନ୍ତି, ସଚେତନତାର ଅଭାବ ନା ଏଇଟା ଗୋଟେ ଉଦ୍ବେଗର କାରଣ ପ୍ରକୃତରେ ଯେ କାହାକୁ ଖାତିର ନାହିଁ?
ଗୋଟେ ସଚେତନତାର ଅଭାବ ନାହିଁ, ସମସ୍ତେ ସଚେତନ, ଏ ସମ୍ପର୍କରେ ସଚେତନ ସମସ୍ତେ।
ଖାତିର ନାହିଁ। ହୁଁ
କଥାଟା ହେଉଛି ଆମର ବର୍ତ୍ତମାନ ଗୋଟେ ନାଟକୀୟ ଢାଞ୍ଚା ଚାଲିଛି। ଏପରିକି କ'ଣ ଆମେ ଆଲୋଚନା କରେ କୋଉଠି କିଏ କାହାକୁ ଚକ୍ରାନ୍ତ କରି କିଏ କାହାକୁ ପ୍ରାର୍ଥୀ ଦେଇକିରି, ଠିକ 1991 ମସିହାରେ ଗୋଟେ ଘଟଣା ହେଇଥିଲା ଢେଙ୍କାନାଳରେ, ଯେ ପ୍ରାର୍ଥୀ ଦେଇଦେବା ସେ କୋଉ ସମ୍ଭାବନା ସମ୍ଭାବ୍ୟ କରିକି ନିର୍ବାଚନ ବନ୍ଦ କରିଦେବା।
ହୁଁ
ଏ କଥା ଗୋଟେ ଓଡ଼ିଶାରେ କେବେ ଘଟିନଥିଲା। ଆଚ୍ଛା, ଆମେ ବିଭିନ୍ନ ତାକୁ ଆଲୋଚନା କରିବାନି।
ଆଚ୍ଛା।
କଥାଟା ହେଉଛି କ'ଣ କି ଆମ ଭିତରେ ଗୋଟିଏ ଯେଉଁ ସାହସ ବୋଧ, ଗୋଟେ ସତ କହିବାର ସାହସ ଏବଂ ସତ ଆଲୋଚନା କରିବା, ସତ ଶୁଣିବାର କାନ ଥିବା ଲୋକଙ୍କ ସଂଖ୍ୟା କମି କମି ଯାଉଛି।
ସତ କେହି କହୁନାହାନ୍ତି।
ହୁଁ
କାରଣ ମୁଁ କହିଦେଲେ କାଳେ ମୋର ଖରାପ ହେଇଯିବ, କାଳେ ମୁଁ ଯୋଉ ପାଉଥିବି କାହାଠୁ ପାଉଣା, ସେ କ'ଣ କିଏ କହୁଛି କୋଠରୀ ପାଉଥିବି, କାଳେ କିଏ ଗ୍ରହଣ କରିଦେବ।
ହୁଁ ହୁଁ ଏଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ହିଁ।
ତେଣୁ କଥାଟା ହେଉଛି, ଯେତେବେଳେ ଯାହା କହିଲେ ଅକ୍ଷୟ ବାବୁ, ଯଦି ଯେହେତୁ ସିଏ ଇଏ ମାଜିଷ୍ଟ୍ରେଟ କ୍ଷମତାରେ ଯିଏ ଥିଲେ, ତାଙ୍କର ନିର୍ଭୀକତା ଏବଂ ଜିଲ୍ଲାପାଳଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଆରକ୍ଷୀ ଅଧୀକ୍ଷକଙ୍କର ତତ୍ପରତା ନିଷ୍ଠା, ଯାହାଫଳରେ ଶୁଣନ୍ତୁ, ବଡ଼ କଥା ହେଉଛି, ଚାହିଁଥିଲେ ସେ କି ଦଫା ଲଗେଇଥାନ୍ତେ?
ହୁଁ ହୁଁ ଏଇଠି ଗୋଟେ ବଡ ବାର୍ତ୍ତା କିନ୍ତୁ ଯିବ, ବଡ ବାର୍ତ୍ତା ସମସ୍ତଙ୍କ ପାଇଁ ଯିବ।
ନିର୍ବାଚନ ଆଚରଣ ବିଧିର 148 ବି, 171 ବି, 23 ବି, 23 ବି, 747 ବି ଏହା ଲଗେଇ ଦେଇଥାନ୍ତେ, ମାସିକିଆ ଜେଲ, 100 ଟଙ୍କା ଜୋରିମାନା।
307 ଲାଗିছে। ହଁ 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 କିନ୍ତୁ
ଲଗେଇଲେ କ'ଣ ଦଫା?
ସାଂଘାତିକ ଲାଗିଛି 307
ଆପଣ ଲଗେଇଲେ 307 ଲଗେଇଲେ, 353 ଲଗେଇଲେ, 341 ଲଗେଇଲେ, ବୁଝିଲେ?
7 ନାଇଁ, ବହୁତ ସାଂଘାତିକ ଦଫା ଲାଗିଛି। ହୁଁ
148, 148ଟା ହେଉଛି ଭୟଙ୍କର। ଯୋଉ ଦଫା ଲାଗିଥିଲା ସୁନୀଲ ଦତ୍ତ ପୁଅ ଯୋଉ ସଞ୍ଜୟ ଦତ୍ତ, ସଞ୍ଜୟ ଦତ୍ତ ଆର୍ମସ ଆମ୍ୟୁନିସନ, ଇଏ ଦଫାରେ ଇଏ କ'ଣ ମୁକୁଳିଆ କଥା?
ହୁଁ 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 ଆର୍ମସ ଆମ୍ୟୁନିସନ ଲାଗିଛି।
ବର୍ତ୍ତମାନ କ'ଣ ହବ? ଆମର ତ ସବୁ ନେତା, ଗୋଟିଏ କଥା, ସବୁ ନେତା ଗିରଫ ହେଲା ପରେ ତାଙ୍କ ଦେହଟା ଖରାପ ହେଇଯାଏ, ସାଙ୍ଗେ ସାଙ୍ଗେ ଆଇସିୟୁରେ ରହିଯାଆନ୍ତି।
ନାଇଁ, ଗୋଟେ ନିଶ୍ଚିତ। ହଁ ହଁ ନାଇଁ, ଜେଲକୁ ଗଲେନି, ଆମେ ସେଟା କହିପାରିବାନି।
ଇଏ ତ ଇଏ ନିକଟରେ ଆସିବେ।
ହଁ, ନାଇଁ, କିନ୍ତୁ ଗୋଟେ ବଡ ବାର୍ତ୍ତା ଯିବନି କି ଅଶୋକ ଦାସ? ଗୋଟେ ବଡ ବାର୍ତ୍ତା ଅନ୍ୟମାନଙ୍କ ପାଖକୁ ଯିବ ଯେ ଏଇଟା ଗୋଟେ କଡା କାର୍ଯ୍ୟାନୁଷ୍ଠାନ ନିଆଗଲା, ଯୋଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ କଥା ଆମେ କହୁଛୁ।
ନିଶ୍ଚୟ ନିଶ୍ଚୟ। ନାଇଁ, ଆମେ ଏତେ ଶୀଘ୍ର ମତାମତ ଦିଅନ୍ତୁନି, ଟିକେ 24 ଘଣ୍ଟା ଅପେକ୍ଷା କରନ୍ତୁ।
ନା ନା ନା, ଅନ୍ୟମାନଙ୍କୁ ଟିକେ ଦେବା ଯଦି ଗିରଫ ହେଲେ ଜଣେ ନିଶ୍ଚିତ ଭାବରେ।
ହଁ, ଆପଣ ଶୁଣନ୍ତୁ, ଏଇ ଯୋଉ ଆପଣ ଘସିପୁରାରେ ହେଲା, ଘସିପୁରାରେ କଣ ଆଜି ହେଲା?
ହୁଁ
ଘସିପୁରାରେ ବଦ୍ରି ପାତ୍ରଙ୍କ ପିଲାମାନଙ୍କର ଯୋଉ ଗୁଣ୍ଡାମି ଏବଂ ଯୋଉ ପ୍ରକାର ଆକ୍ରମଣ କଣ ଆଜି ହେଇଛି?
ଆଜ୍ଞା ଆଜ୍ଞା,
ଇଏ ତ ଆମେ କଣ ପଦକ୍ଷେପ ନିଆଯାଇଛି?
ହୁଁ
ସେ ଭଳିଆ ବ୍ୟକ୍ତି ମନ୍ତ୍ରିମଣ୍ଡଳ ରହିଲା କେମିତିକା?
ନାଇଁ, ଏକ୍ଜାକ୍ଟଲି, ମୁଁ ଟିକେ ଅନ୍ୟମାନଙ୍କର ମତାମତ ବି ନେଇଯିବି।
ମୋ କଥା କହୁଛନ୍ତି।
ଅକ୍ଷୟ ସାହୁ କ'ଣ ମତାମତ ଦେବେ? ପ୍ରକୃତରେ ସାମ୍ବିଧାନିକ ଗୋଟେ ବିଧି ବ୍ୟବସ୍ଥା ଅଛି ଏବଂ ଏ ଗଣ୍ଡି ଭିତରେ କେତେ ରହାଯାଉଛି, କେତେ ବାହାରକୁ ଯାଉଛି ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି ତ ଅଙ୍କୁଶ ପ୍ରକୃତରେ ଅପରାଧିକ ତତ୍ତ୍ୱ ଉପରେ କେମିତି ଲାଗିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ନିର୍ବାଚନ ପରେ ଯେଉଁଭଳିଆ ଅବସ୍ଥା ଆସିବ ତାକୁ ନେଇକି ବର୍ତ୍ତମାନଠୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଉଚିତ?
ଦେଖନ୍ତୁ, ରାଜନୀତି ସବୁ କିଛି ରହୁଛି। ରାଜନୈତିକ ଯେଉଁ ଦଳମାନେ ଅଛନ୍ତି, ତାଙ୍କର ଯେଉଁ ନେତା ଅଛନ୍ତି, ସେଇ ନେତୃସ୍ଥାନୀୟ ବ୍ୟକ୍ତି, ସେମାନଙ୍କ ଭିତରେ ଗୋଟେ ସତ୍ସାହସ ରହିବା ଦରକାର।
ହୁଁ
ମୁଁ ଦେବି, ଭଲ କ୍ୟାଣ୍ଡିଡେଟ୍କୁ ଦେବି। ହଁ, ମୋତେ ଯେମିତି ଅତୀତରେ ଆମେ ଦେଖୁଥିଲେ, ଯେମିତି ଆପଣଙ୍କର ବାଜପେୟୀ ଆଉ ଆଡ଼ଭାନୀ ଯୋଡ଼ି ଆମେ ଦେଖୁଥିଲେ, ସେମାନେ ସବୁବେଳେ ସତ୍ଚରିତ୍ର ମାନେ ଉପରେ, କି ଜୟପ୍ରକାଶ ନାରାୟଣଙ୍କୁ ଦେଖୁଥିଲେ, ସତ୍ଚରିତ୍ର ବ୍ୟକ୍ତିମାନେ ରାଜନୀତିକ ଆସନ୍ତୁ, ସେମାନଙ୍କର ଗୋଟେ ଥିଲା।
ହୁଁ ହୁଁ
ଆଉ ବର୍ତ୍ତମାନ ମୁଁ କହିବିନି ଯେ ଆ ପରେ ସମସ୍ତେ
ନୀତି ନୈତିକତାର କଥା ଗଲାଣି ଆଜ୍ଞା।
ଭଲ ଚରିତ୍ରର ଅଛନ୍ତି, କିନ୍ତୁ ସେମାନେ ବି ଗୁରୁତ୍ୱ ଦିଅନ୍ତି।
ହୁଁ
ଅଧିକାଂଶ ଫୋକସ୍ ରୁହେ ଯେ ଆମେ ଭଲ ଲୋକ, ଦୁର୍ନୀତି ମୁକ୍ତ, କଳୁଷିତ ମୁକ୍ତ ଲୋକଙ୍କ ଉପରେ ଆମେ ଗୋଟେ
ହୁଁ ଆଜ୍ଞା, ହଁ, ନାଇଁ, ନୀତି
ଭୟଙ୍କର ସଂଜ୍ଞା ପ୍ରଦାନ କରୁଛି।
ଗୁରୁତ୍ୱ ଦେବୁ।
ନୈତିକତା କାହିଁ? ନାଇଁ ନାଇଁ, ଧୀରେ ଧୀରେ ରାଜନୈତିକ ଦଳ ଗୁଡ଼ିକ ବି ଭାବିଦେଲେଣି ବୋଧେ ଆମେ ଯାହାକୁ ଆଣିବୁ ଲୋକ ଦବାକୁ ବାଧ୍ୟ।
ତ ଏଇ ଜିନିଷଟା ଯଦି ହେଇପାରିବ।
ବାଧ୍ୟ ସେଇ କଥାଟା ହଉଛି
ଏଇଟା ଗୋଟେ ହେଇଯାଉଛି କି?
ନା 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 ନା, ସେଇଟା ନା ନା, ସେଇଟା ନା ନା, I will not accept that.
ଏହା ହଉଛି କାହିଁକି
ସେଇଟାକୁ ମୁଁ ଆକ୍ସେପ୍ଟ କରିବିନି। ଦେଖନ୍ତୁ, ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ଡାଇନାମିଜିମ୍ ଥାଏ।
ହୁଁ
ଆପଣ ଆଜି କିଛି ଗୋଟେ କ୍ଷଣିକ ମାନେ ସଫଳତା ପାଇଁ ବା ଗୋଟେ ତ୍ୱରିତ ସଫଳତା ପାଇଁ ଆପଣ କିଛି ଗୋଟାକୁ ନେଇ ଆସିପାରନ୍ତି, କିଛି ଅପରାଧିକ ତତ୍ତ୍ୱକୁ ଆସନ୍ତି, କିନ୍ତୁ ଘଣ୍ଟାଟା ତାର ପୁରା ଘୁରିବ, ଟର୍ନ will ମାନେ ତାରଟା ଫୁଲ୍ ସର୍କଲ ଆସିବ।
ହୁଁ ଏକ୍ଜାକ୍ଟଲି। ନାଇଁ ନା ନା, ସେ ମେ 23 ପରେ ସେଟା ଜଣା ପଡିବ
ମୁଁ
ତେଣୁକରି।
ଲୋକ କେତେ ଜବାବ ଦେଇଛନ୍ତି ତାର।
ସେଇଥିପାଇଁ ତ କହିଲି, 1985 ମସିହାର ଇତିହାସ ବଡ଼ ନିଷ୍ଠୁର ଭାବରେ ତା ପ୍ରତିଫଳନ କରୁଛି,
ଦୌଡୁଛି। ନାଇଁ ନାଇଁ, ପ୍ରକୃତରେ ଲୋକ ୟାକୁ ବୁଝିବେ, ୟାର ଜବାବ ଦେବେ।
ଶୁଣନ୍ତୁ ଶୁଣନ୍ତୁ, ଲୋକ ବୁଝିବାରେ ହେଇଥିଲେ ବହୁତ ଆଗରୁ ବୁଝିଥାନ୍ତେ। ଆଜି ଖାଲି ଏଇ ନିର୍ବାଚନ ଘଟୁନି ଏଇଟା।
ଆପଣ ବିଲକୁଲ ଆଶା କରୁନାହାନ୍ତି।
ଶୁଣନ୍ତୁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆହୁରି ଉଗ୍ର ରୂପରେ ଥିଲା।
ହୁଁ
ଏଠି ଓଡ଼ିଶା ଯାହା ଭାଇନା କହିଲେ, ଏଇଟା ପଛୁଆ ରାଜ୍ୟ, ତେଣୁ ପଛରେ ଗ୍ରହଣ କରୁଛନ୍ତି।
ହୁଁ ହୁଁ ହୁଁ
ଅନୁକରଣ କରୁଛନ୍ତି।
କିନ୍ତୁ ଗୋଟେ ମୂଳ କଥାଟା ସେଠି କଥା ନାହିଁ।
ହୁଁ
କଥା ମୁଁ ସବୁବେଳେ ଲୋକଙ୍କ ପାଖକୁ ଯାଉଛି।
ଆଚ୍ଛା।
କାହିଁକି ଯାଉଛି ନା, କେବେ କୌଣସି ରାଜନୈତିକ ଦଳ ଚାହିଁବନି ଗୋଟେ ଭଦ୍ରଲୋକକୁ ଠିଆ କରିବି, ଆଉ ଜଣେ ଗୁଣ୍ଡାକୁ ଠିଆ କରିବି, ଗୁଣ୍ଡା ତାର ଏଇଭଳିଆ କାମ କରିକି ଭୋଟଟାକୁ ନେଇ ପଳେଇବ।
ହୁଁ ତା ମାନେ କଣ ଧୀରେ ଧୀରେ ଆମେ କହିବା ରାଜନୀତିରେ ଆଉ ଭଲ ଲୋକଙ୍କ ସ୍ଥାନ ନାହିଁ?
କୌଣସି ରାଜନୈତିକ ଦଳ ମଧ୍ୟ ଫେଲ। ଶୁଣନ୍ତୁ, ରାଜନୈତିକ ଦଳ ନାହିଁ, ଏଇଟା ସତ୍ୟ।
ଭଲ ନାହିଁ, ତାହେଲେ ଆମକୁ ନାଇଁ
ଆପଣ ଦେଖୁନାହାନ୍ତି, ଟଙ୍କା ଏବଂ ବାହୁବଳକୁ ନେଇକି ଟିକେଟ୍ ଦିଆହେଉଛି।
ଆଉ
ଆପଣ ଆଉ ନାହିଁ। ଗୋଟିଏ କଥା ହେଉଛି, ଯଦି ଲୋକ ବୁଝିବେ, ଶୁଣନ୍ତୁ, ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିବେ ସେଦିନ ରାଜନୈତିକ ଦଳ ସାଇଜ ହେଇଯିବେ।
ତାମାନେ ଆମେ କଣ ଦଉଛେ ଆଜ୍ଞା ବାର୍ତ୍ତା? ହଁ ହଁ, ନାଇଁ ନାଇଁ, ଆମକୁ ବି ଆଜ୍ଞା ଲୋକ ଦେଖୁଛନ୍ତି, 4.5 କୋଟି ଓଡ଼ିଆ ନିଶ୍ଚିତ ଦେଖୁଛନ୍ତି, ଗୋଟେ ବାର୍ତ୍ତା ଦିଆଯିବା ଉଚିତ।
ସେଦିନ ରାଜନୈତିକ ଦଳର ନେତୃତ୍ୱ ଜଣେ ସାଧୁ ଲୋକ ନେବ।
ଏବଂ ଗୋଟେ ମିନିଟ୍ ମୋ ପାଖରେ ଲାଷ୍ଟ ଅଛି ଆଜ୍ଞା, 30 ସେକେଣ୍ଡ। ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ଲୋକଙ୍କ ପାଖକୁ କେତେ ବାର୍ତ୍ତା ଯିବ ପ୍ରକୃତରେ?
ଇଏ ଗୋଟିଏ ଭଲ ବାର୍ତ୍ତା। ଆପଣ ଦେଖନ୍ତୁ, ଆଜିର ଯେଉଁ ସାମାଜିକ ଗଣମାଧ୍ୟମ ଫେସବୁକ୍, ଆଜି ଦେଖନ୍ତୁ ବହୁ ଫେସବୁକ୍ରେ ବହୁ ବ୍ୟକ୍ତିତ୍ୱ ମାନେ, ସେ ବାବୁଲା ତ୍ରିପାଠୀ ହୁଅନ୍ତୁ, ଅମୁକ ହୁଅନ୍ତୁ, ଯେଉଁମାନେ ସବୁ ଅତି ସଠିକ ମତ ଦେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ମତ ଜାଗ୍ରତ ହେଇଛି, ମତ ଜାଗ୍ରତ ହେଇଛି ଏବଂ ସେମାନଙ୍କ ଭିତରେ ଯେଉଁ ଉଦ୍ବେଗ, ତାହା ମଧ୍ୟ ଏକ ସୁବାର୍ତ୍ତା ପ୍ରଦାନ କରୁଛି।
ହୁଁ ହୁଁ ହୁଁ
ଯୋଉମାନେ ଜଗଦୀଶ ପ୍ରଧାନ, ଯୋଉମାନେ ଭଲ ଭଲ ଜ୍ଞାନୀ ଲୋକମାନେ, ସେମାନେ ଦଳ ମତ ଉର୍ଦ୍ଧ୍ୱରେ ରହିକିରି ସେମାନେ ଆଜି ଚେତନା ଯୁକ୍ତ କରୁଛନ୍ତି ଲୋକଙ୍କୁ।
ଦଳ ମତ ଉର୍ଦ୍ଧ୍ୱରେ। ନିର୍ବିଶେଷ, ବାସ୍, ବାସ୍।
ଇଏ ପରିବର୍ତ୍ତନ ହବ। ଯେମିତିକା ବିହାର, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଥିଲା, ଆଜି ପରିବର୍ତ୍ତନ ଆସ୍ତେ ଆସ୍ତେ ହେଲାଣି। ସେଇଟା ଆମେ ଟିକେ ପଛୁଆ ଶ୍ରେଣୀ ପଛରେ ଗ୍ରହଣ କରିଛେ।
ଲୋକ ବି ସଚେତନ ହେଲେଣି, ହେଲେଣି, ଟିକେ।
ଲୋକ ହେଲେଣି ସଚେତନ। ୟା ପରେ ହେଇପାରିବନି ଆଉ। ଠିକ କଥା କହିଲେ, ଲୋକଙ୍କୁ ଆମେ ଦୋଷ ଦେବାନି, କାହିଁକି ନା ଯୋଉ ତିନିଟା ଅକ୍ଷାଂଶ ଦେବ କାହିଁ ନୁହଁ, ଆମେ ଜଣେ ତିନିଟା ଖରାପ ପ୍ରାର୍ଥୀ ଦେବା, ତିନି ଦଳ ତିନିଟା ଖରାପ ପ୍ରାର୍ଥୀ ଦେବେ, ଲୋକ ତା ଭିତରୁ ଗୋଟେ ବାଛିବେ।
ଲୋକଙ୍କ ପାଖରେ
ତା ଭିତରୁ
ଲୋକଙ୍କ ପାଖରେ ଅପସନ ଅଛି।
ସ୍ୱାଧୀନ ପ୍ରାର୍ଥୀ କେହି କେମିତି ହବେ, ଯିବେ କେମିତିକା?
ନାହାନ୍ତି।
ଆମର ଯଦି
ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ନାଇଁ, ଲୋକ ଦଳୀୟ ଚରିତ୍ର ମନୋବୃତ୍ତିରେ ଅଛନ୍ତି।
ଏକ୍ଜାକ୍ଟଲି। ନାଇଁ, ଆମକୁ ଗୋଟେ
ଲୋକ ଭଲ ପ୍ରାର୍ଥୀ ବାଛୁନାହାନ୍ତି, ଲୋକ ଦଳ ବାଛୁଛନ୍ତି।
ଉଦ୍ରେକ ବି ହବା ଦରକାର ଆଜ୍ଞା, ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନିଶ୍ଚିତ ଭାବରେ। ମତେ ଲାଗୁଛି କୋଉଠି ନା କୋଉଠି ବହୁତ ସଟଲ ୱେରେ ଅଛି।
ସବୁ ନିର୍ଭର କରୁଛି ଯୋଉ କଥା ଅକ୍ଷୟ ବାବୁ କହିଲେ, କ୍ଷମତାସୀନ ରାଜନୈତିକ ଦଳ ମାନେ ବା କ୍ଷମତା ଆଶାୟୀ ରାଜନୈତିକ ଦଳମାନଙ୍କ ନେତୃତ୍ୱ ମାନଙ୍କର ଇଚ୍ଛା ଶକ୍ତି ଉପରେ।
ନାଇଁ, ପ୍ରକୃତରେ ଆମେ କେତେ ତାଙ୍କ ଯଦି ଇଚ୍ଛା ଶକ୍ତି କଥା ଆସୁଛି, କେତେ ପରିବର୍ତ୍ତନ ହେଇପାରିବ ଏନେଇକି ଗୋଟେ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସ୍ୱାଭାବିକ ଭାବରେ ମନକୁ ଆସୁଛି। କିନ୍ତୁ ମୁଁ ସେଇ ପ୍ରଶ୍ନ ଛାଡ଼ିକି ଯାଉଛି ସେଇ ଜନସାଧାରଣଙ୍କୁ ଯେଉଁମାନଙ୍କୁ ପରିବର୍ତ୍ତନର ସମୟ ଆସିଗଲାଣି ନିଜର ମାନସିକତାର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ।